ନିର୍ବାଚନ ଅନିୟମିତତା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ହାଇକୋର୍ଟ ନୋଟିସ। ଏଇଟା ତାର ଟାଇଟଲ ହେଡିଂ ହେ। ଭୁବନେଶ୍ୱର ଖବରକାଗଜ ସମ୍ବାଦରେ ବାହାରିଛେ। ତାର ଫଳାଫଳ ନୋଟିସ ଏବାର ସେପ୍ଟେମ୍ବର 27 ତାରିଖ ତାର ଶୁଣାଣି ଅଛେ। ପହିଲାରେ ଝାରସୁଗୁଡ଼ାର ଦୀପାଲି ଦାସ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଟଙ୍କଧରକେ କେସ୍ କରିଥିଲେ ହାଇକୋର୍ଟ ନ। 2 ନମ୍ବରରେ ପାଟନାଗଡ଼ର ସରୋଜ ମେହେର କନକବର୍ଦ୍ଧନ ଉପମୁଖ୍ୟମନ୍ତ୍ରୀକେ କେସ୍ କରିଥିଲେ। 3 ନମ୍ବରରେ ଆମର ସୁକିନ୍ଦା ବିଧାୟକ, 4 ନମ୍ବରରେ ବରଗଡ଼ର ଦେବେଶ ଆଚାର୍ଯ୍ୟ, ବିଞ୍ଝାରପୁରର ବବିତା ମଲ୍ଲିକ ପ୍ରମିଳା ମଲ୍ଲିକକେ କେସ୍ କରିଥିଲେ। ତାର ପରେ ପରେ ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକେ କେସ୍ କରିଛନ୍ ସୁଭାଷ ମହାପାତ୍ର, ସେ ସ୍ୱାଧୀନ ପ୍ରାର୍ଥୀଆନ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ନିର୍ବାଚନ ପ୍ରଚାର କଲାବେଳେ ଅନିୟମିତତା ଗ୍ରହଣ କରିଛନ୍। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବି ଥିଲେ, କେସ୍ କରିପାରିଥିତେ ବବି ଦାସ। ବବି ଦାସ ଆଉ ଧର୍ମେନ୍ଦ୍ର ପ୍ରଧାନ ଭିତରେ ତୁମୁଲମୂଳକ ଲଢ଼େଇ ହେଇଥିଲା, ସଂଘର୍ଷ ହେଇଥିଲା। ବବି ଦାସ ତାହାକୁ କେସ୍ ନେଇ କରି ହାଇକୋର୍ଟ ନ ତାଙ୍କର ସ୍ୱାଧୀନ ପ୍ରାର୍ଥୀ ସୁଭାଷ ମହାପାତ୍ର ଧର୍ମେନ୍ଦ୍ର ପ୍ରଧାନକେ କେସ୍ କରିଛନ୍। କାଁ ବୋଲି କେସ୍ କରିଛନ୍, ବୋଧହୁଏ ତାର କଟେଜଟା ଆପଣଙ୍କୁ ମୁଇଁ ପଢ଼ିକରି ଶୁଣାମି। ପ୍ରତ୍ୟେକ ପ୍ରାର୍ଥୀମାନେ ତାଙ୍କର ସତ୍ୟପାଠ, ନିର୍ବାଚନ ପ୍ରଚାର ଅନିୟମିତତା, ସମ୍ପତ୍ତିଗତ ଅଧିକ ଥିବାରନୁ ହାଇକୋର୍ଟ ନ କେସ୍ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନକେ ସୁଭାଷ ମହାପାତ୍ର କେସ୍ କରିଛନ୍ ହାଇକୋର୍ଟ ଯାଇକରି। ସେ କୋଟେଜଟା ଆପଣମାନଙ୍କୁ ପଢ଼ି ଶୁଣୁଛେ, ଦେଖୁନ୍। ନିର୍ବାଚନ ଅନିୟମିତତା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ହାଇକୋର୍ଟ ନୋଟିସ। ଏଇଟା ତାର ଟାଇଟଲ ହେଡିଂ ହେ। ଭୁବନେଶ୍ୱର ଖବରକାଗଜ ସମ୍ବାଦରେ ବାହାରିଛେ। ସମ୍ବଲପୁର ଲୋକସଭା ନିର୍ବାଚନ ଅନିୟମିତତା ଅଭିଯୋଗ ମାମଲାରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହାଇକୋର୍ଟ ନୋଟିସ। ସ୍ୱାଧୀନ ପ୍ରାର୍ଥୀ ସୁଭାଷ ମହାପାତ୍ରଙ୍କ ଆବେଦନ ଆଧାରରେ ନୋଟିସ ଜାରି କଲେ ହାଇକୋର୍ଟ। ଧର୍ମେନ୍ଦ୍ରଙ୍କ ନାଁରେ ତ୍ରୁଟିପୂର୍ଣ୍ଣ ନାମାଙ୍କନ ଦାଖଲ ଓ ଅଫିସ ଅଫ ପ୍ରଫିଟ୍ ଅଭିଯୋଗ। 2024 ଲୋକସଭା ନିର୍ବାଚନରେ ରାଜ୍ୟର ଚର୍ଚ୍ଚିତ ଲୋକସଭା ଆସନ ସମ୍ବଲପୁର ତିନି ପ୍ରମୁଖ ଦଳ ପ୍ରାର୍ଥୀମାନଙ୍କୁ ନେଇ ସରଗରମ ହୋଇଥିଲା। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ତରଫରୁ ପ୍ରଣବ ପ୍ରକାଶ ଦାସ ମଇଦାନକୁ ଓହ୍ଲାଇଥିଲେ। ସେହିଭଳି କଂଗ୍ରେସ ସହ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଧର୍ମେନ୍ଦ୍ର ପ୍ରଧାନ ବାଜି ମାରି। କଂଗ୍ରେସ, ବିଜେଡି और ସ୍ୱାଧୀନ ପ୍ରାର୍ଥୀକେ ଧର୍ମେନ୍ଦ୍ର ପ୍ରଧାନ ଇ ଲଢ଼େଇଥିନ୍, ଲୋକସଭା ନିର୍ବାଚନ ଲଢ଼େଇଥିନ୍, ହରାଇ ଦେଇଥିଲେ। ଇ ହରାବାର ଭିତରେ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ମହାପାତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ କେସ୍ କରିଛନ୍। ତାଙ୍କର ନିର୍ବାଚନ ପ୍ରଚାର ଭିତରେ ଧର୍ମେନ୍ଦ୍ର ପ୍ରଧାନ ଅନିୟମିତତା ଗ୍ରହଣ କରିଛନ୍, ଯଦ୍ୱାରା ସେ ହାଇକୋର୍ଟକେ ଯାଇକରି କେସ୍ କରିଛନ୍ ଧର୍ମେନ୍ଦ୍ର ପ୍ରଧାନ ନାଁରେ, ତାଙ୍କର ପ୍ରାର୍ଥୀକେ ଖାରଜ କରାଯାଉ, ଯେନ୍ କେନ୍ଦ୍ରମନ୍ତ୍ରୀ ହେଇଛନ୍ ସେ କେନ୍ଦ୍ରମନ୍ତ୍ରୀ ନୁ ଓହରି ଆସୁନ୍, ଏଇଟା ହିଁ ସେ କେସ୍ କରିଛନ୍। ଇ ସ୍ଥଳରେ ବବି ଦାସ ଥିଲେ ତାଙ୍କର ସାମ୍ନାସାମ୍ନି ଆଖାପାଖି ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ, ସେ ତାଙ୍କୁ କେସ୍ କରିପାରିଥିତେ। କିନ୍ତୁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନକେ କେସ୍ କଲେ କେନ୍ତା? ଦର୍ଶକ ବନ୍ଧୁ, ଗୋଟେ ପରେ ଗୋଟେ ଆମେ ଭାବୁଥିଲା ଧର୍ମେନ୍ଦ୍ର ପ୍ରଧାନକେ ବି କେସ୍ ନି ହୁଏ। ପହିଲା ଦୀପାଲି ଦାସ ଟଙ୍କଧର ତ୍ରିପାଠୀକେ କେସ୍ କଲେ ହାଇକୋର୍ଟକେ ଯାଇକରି। 2 ନମ୍ବରରେ ସରୋଜ ମେହେର କନକବର୍ଦ୍ଧନ ସିଂଦେବକେ କେସ୍ କଲେ ହାଇକୋର୍ଟକେ ଯାଇକରି। 3 ନମ୍ବରରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ସେ କେସ୍ କରିଥିଲେ। 4 ନମ୍ବରରେ ବରଗଡ଼ ଦେବେଶ ଆଚାର୍ଯ୍ୟ, ସେ ବି ହାଇକୋର୍ଟ କେସ୍ କରିଥିଲେ। ବିଞ୍ଝାରପୁରର ବବିତା ମଲ୍ଲିକ ପ୍ରମିଳା ମଲ୍ଲିକକେ ହାଇକୋର୍ଟ ଯାଇ କେସ୍ କରିଛନ୍। ଲାଷ୍ଟ ମୋମେଣ୍ଟରେ ଆମେ ଖବର ପାଇଥିଲୁ, ଆମେ ସମ୍ବାଦରେ ଇ କଟେଜଟା ପାଇଥିଲୁ, ଧର୍ମେନ୍ଦ୍ର ପ୍ରଧାନକେ ସୁଭାଷ ମହାପାତ୍ର ସ୍ୱାଧୀନ ପ୍ରାର୍ଥୀ ହାଇକୋର୍ଟକେ ଯାଇ କେସ୍ କରିଛନ୍। ହାଇକୋର୍ଟରେ ଶୁଣାଣି ହେବା ନୋଟିସ୍ ଏଇଛେ ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ଯେନ୍ମାନେ କେସ୍ କରିଛନ୍ ତାଙ୍କର।
ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ। ସେ ପ୍ରତିଦ୍ୱନ୍ଦ୍ୱୀମାନେ ବୋଧହୁଏ କେସ୍ରୁ ଶୁଣାଣି ହେଇସାରିଲା ପରେ ଧର୍ମେନ୍ଦ୍ର ପ୍ରଧାନ ଉହୁରି ଯିବେ କେ, ଟଙ୍କଧର ତ୍ରିପାଠୀ ଉହୁରି ଯିବେ କେ, କନକବର୍ଦ୍ଧନ ସିଂହଦେଓ ଉହୁରି ଯିବେ କେ, ପ୍ରମିଳା ମଲ୍ଲିକ ଉହୁରି ଯିବେ କେ? ଜିତିଛନ୍ ହେଲେ ପାନି ଉହୁରି ଯିବା ଭଳିଆ ଲାଗୁଛେ। ଭିଡ଼ିଓର ମୁଖ୍ୟ ପ୍ରସଙ୍ଗ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯେନ୍ ପରିଶ୍ରମଟା ଫେଲ୍ ମାରିଯିବା କାଏଁ? ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣ ଦେଖି ସାରିଲା ପରେ ଆପଣଙ୍କର ଭାବନା କାଣା ରଖିବେ, ଆମର କମେଣ୍ଟ ସେକ୍ସନ୍ ଯାଇ ଲେଖିବେ। ରଖମା, ଜୁହାର, ଜୟ କୋଶଲ, ଜୟ ଆଦିବାସୀ।